ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କି ତେଲ ଲଗାନ୍ତି? ଆଦିବାସୀ ହେୟାର ଅଏଲ୍ ନା ଅନଲାଇନ୍ରୁ ବେଶୀ ଦାମୀ ଦାମୀ ତେଲ ବା? ଆମେ ତ ଗାଉଁଲି ଲୋକ, ଆଉ ମୁଁ ବିଶେଷ କରି କି ତେଲ ଲଗାଏ, ତ ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ସେୟାର କରୁଛି। ଏଇ ଘରେ ଆମର ନର୍ମାଲ ମୋ ନଡ଼ିଆ ତେଲ ଗୋଟେ ଛୋଟ ଡବାଟେ ମହାଶୟ ନେଇ ଆସିଥିଲେ। ଏମିତି ଗୋଟେ ଛୋଟ ଚାମଚଟେ ନେଇକି ସେଥିରେ ଆମେ ନଡ଼ିଆ ତେଲ ଅଳ୍ପ କିଛି ଦେଇଦେବା। ଆପଣମାନେ ଯେକୌଣସି ନଡ଼ିଆ ତେଲକୁ ବି ନେଇପାରିବେ, ପାରାଚୁଟ୍ର ବି ନେଇପାରିବେ। ସେଥିରେ ଆମେ ଦେଇଦେବା ଅଳ୍ପ କିଛି ମେଥି ଦାନା, ଯେଉଁଟା ଆମର ପଞ୍ଚଫୁଟଣରେ ଥାଏ ବା। ଆଉ ଅଳ୍ପ କିଛି ଦେଇଦେବା କଳା ଜିରା, ଯେଉଁଟା ନିମିକିରେ ପଡ଼େ। ତ ସେଇଥିରେ ଆଉ ଅଳ୍ପ କିଛି ଭୃଷୁଙ୍ଗ ପତ୍ରକୁ ଏମିତି ଟିକେ ଛୋଟ ଛୋଟ ଖଣ୍ଡ କରିକି ଦେଇଦେବା। ଆଉ ଏବେ ଆମର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ୟାକୁ ଗରମ କରିନେବା। ତ ଗ୍ୟାସ୍କୁ ଅନ୍ କରିକି ତାକୁ ପୁରା ଏକଦମ ଲୋ ଫ୍ଲେମ୍ରେ ଆମେ ତାକୁ ଭଲସେ ପୁରା ଗରମ କରିଦେବା। ଦେଖିବେ ଏମିତି ଧୂଆଁ ବାହାରିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବା ଆଉ ପୁରା ବିଲକୁଲ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେବା ପରେ ତାପରେ ଏମିତି ଅଳ୍ପ ଅଳ୍ପ ତେଲ ନେଇକି ମୁଣ୍ଡରେ ଭଲ ଭାବେ ପୁରା ମସାଜ କରି କରିକା ତାକୁ ଲଗେଇଦେବା। ବାସ୍, ମୁଁ ତ ଏଇ ତେଲ ୟୁଜ୍ କରେ। ଆପଣମାନେ କ'ଣ ତେଲ ୟୁଜ୍ କରନ୍ତି, କମେଣ୍ଟ ସେକ୍ସନରେ କହିବେ। ଆଉ ଅନଲାଇନରେ ଆଡ଼୍ ଦେଖିକି ନିଜ ପଇସାକୁ ନଷ୍ଟ କରନ୍ତୁନି। ରହିଲି, ଜୟ ଜଗନ୍ନାଥ।